ଜୈବିକ ଚାଷ କ୍ଷେତ୍ରରେ କୋରାପୁଟ ଯୋଡ଼ିବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ପାରମ୍ପରିକ ଚାଷକୁ ନେଇ ସୁନାମ ଅର୍ଜନ କରିଥିବା ଅଞ୍ଚଳ ଏବେ ଅଣପାରମ୍ପରିକ କୃଷିର ସମ୍ଭାବନା ସୃଷ୍ଟି କରିଛି। କାହିଁକି ନା କୋଟିଆର ଆଦିବାସୀ ଅଞ୍ଚଳରେ କାମୋମିଲା ଫୁଲ ଚାଷ ସଫଳ ହୋଇଛି। ଜର୍ମାନୀର ଫୁଲର ଚାହିଦା ଆକାଶ ଛୁଆଁ। ଏପରି କ୍ଷେତ୍ରରେ କୋରାପୁଟର ଜଳବାୟୁରେ କାମୋମିଲା ଚାଷ ସଫଳ ହେବା ଚାଷୀଙ୍କ ମନରେ ଖୁସି ଭରିଛି।
ମାଣ୍ଡିଆ ଧାନ କରିଥିଲୁ ସାର୍, ଅରମାସ ଯୋଗାଇଲେ ସାର୍। ଆଉ ବିହନ ଆଣିଦେଲାରୁ ଆମେ ବୁଣିଲୁ ସାର୍, ବଢ଼ିଆ ହେଇଛି ସାର୍। ହଁ ସାର୍, ସୁନ୍ଦର ବି ବାସ୍ନା ବି ହେଉଛି। 6 ଜଣ ମିଶିକିନା କରୁଛୁ ସାର୍। ନାଇଁ ସାର୍, ଦେଖିନଥିଲୁ। ଚାହା ହେବ ବୋଲି କହୁଛନ୍ତି ସାର୍। ହଁ ସାର୍, ଆଗ ଦିନ ବେଶୀ ଲଗେଇବୁ ବୋଲି ଆଶା କରୁଛୁ ସାର୍।
ନାଇଁ ସାର୍, ଆଗରେ ଚାଷ କରିଥିଲୁ, ଖାଲି ଖାଲି ହେଉଥିଲା, ଆମେ କରୁନଥିଲୁ। ଆଉ ବହୁତ ଜଙ୍ଗଲ ବି ଥିଲା। ଆମେ ଏଠା ସବୁ କରଖେଇକି ଆମେ ଏଠି ଫୁଲ ଲଗେଇ।
କାମୋମିଲା ଏବେ ଫୁଲ ନୁହେଁ, ଏହା ଦେଖିବାକୁ ଯେତିକି ସୁନ୍ଦର ସେତିକି ଉପକାରୀ ମଧ୍ୟ। ବାସ୍ନା ସାଙ୍ଗକୁ ଔଷଧୀୟ ଗୁଣରେ ଭରି ରହିଛି। ଏହି ଫୁଲକୁ ଫାର୍ମାସ୍ୟୁଟିକାଲ ଔଷଧରେ ବ୍ୟବହାର କରାଯାଏ। ତା ସାଙ୍ଗକୁ ମୁଖ ଦୁର୍ଗନ୍ଧକୁ ଦୂର କରୁଥିବା ଲିକ୍ୱିଡ, ସାମ୍ପୋ, ସୁଗନ୍ଧିତ ଦ୍ରବ୍ୟ, ହର୍ବାଲ ସାବୁନ ଓ ହର୍ବାଲ ଚା ପାଇଁ ମଧ୍ୟ ବ୍ୟବହାର ହୁଏ। କାମୋମିଲା ଶୁଖିଲା ଫୁଲ କିଲୋ ପିଛା 1000 ଟଙ୍କା ଥିବାବେଳେ ଅନ୍ତର୍ଜାତୀୟ ବଜାରରେ ଏହା ତେଲର ଦର ପାଖାପାଖି ଚାହିଦାରୁ 40ରୁ 50 ହଜାର ଟଙ୍କା।
ଆମେ କାମୋମିଲା ବୋଲି କହୁ। ଏହା ସୂର୍ଯ୍ୟମୁଖୀ ବଂଶର ଅନ୍ତର୍ଗତ, ଯାହାକୁ ଆମେ ଆଷ୍ଟେରାସି ବୋଲି କହୁ। ସେଡେଟିଭ୍, ଟିକେ ନିଦ ଆସିବ ଏବଂ ଏହାର ଚାହିଦା ବହୁତ ୟୁରୋପିଆନ୍ କଣ୍ଟ୍ରିରେ। ତେଣୁକରି ଯଦି ଏଇଠାର କ୍ଲାଇମେଟ୍ ଯଦି ସୁଟେବଲ୍ ହେଉଛି, ଏଇ କାମୋମିଲା ଚାଷ ଯଦି କରାଯାଏ, ଫୁଲର ଦାମ ବହୁତ ଅଧିକ।
କୋଟିଆରେ ଏହି ଚାଷ ସଫଳ ହେବା ପଛରେ ରହିଛି ଜିଲ୍ଲା ପ୍ରଶାସନ ଏବଂ ଓର୍ମାସର ହାତ। ଉଭୟ ମିଳିତ ଭାବେ ଲକ୍ଷ୍ନୌସ୍ଥିତ Central Institute of Medicine and Aromatical ପ୍ଲାଣ୍ଟସର ସହଯୋଗ ନେଇ କୋଟିଆ ଅଞ୍ଚଳର 2 ଏକର ଚାଷ ଜମିରେ କାମୋମିଲା ଚାଷ କରିଥିଲେ। 6 ଜଣ ମହିଳା ଏହି ଚାଷ କରିଥିଲେ। ବର୍ତ୍ତମାନ ଅମଳ ସମୟ ଆସିଯାଇଛି, ତେଣୁ ମହିଳାମାନେ ଚାଷ ଜମିରେ ଫୁଲ ଅମଳ କରି ରଖୁଛନ୍ତି। ଆଗକୁ ଓର୍ମାସ ଫୁଲ କିଲୋ ପିଛା 1000 ଟଙ୍କାରେ କିଣିବ।
ନିଶ୍ଚିତ ଭାବରେ ଏଇଟା ପ୍ରଥମ କରିକି ଓର୍ମାସ ତଥା ଆମ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏବଂ ସି ମ୍ୟାପ୍ର ମିଳିତ ଉଦ୍ୟମରେ କୋଟିଆରେ ଆମେ ପ୍ରଥମ କରିକି ଏଇ ଚାଷଟା ଆରମ୍ଭ କରିଛେ। ସମସ୍ତ କୋରାପୁଟର ସମସ୍ତ ପ୍ରଡ଼କ୍ଟର ଚାହିଦା ବଢ଼ି ଚାଲିଛି। ଠିକ୍ ସେମିତି ଆମେ ଆଶା କରୁଛୁ ଏଇ କେମୋମାଇଲ ଫୁଲରୁ ଆମର ୟାର ମଧ୍ୟ ତାକୁ ମାର୍କେଟ ଲିଙ୍କେଜ କରିକି ଆଗକୁ ଆମେ ବଢ଼େଇବୁ।
ବର୍ତ୍ତମାନ ଆମେ ପାଇଲଟ ହିସାବରେ କୋଟିଆରେ ଆରମ୍ଭ କରିଛୁ ଏବଂ ଏଇଟା କୌଣସି ପାହାଡ଼ିଆ ଅଞ୍ଚଳରେ ଆମେ କରିପାରିବା। ଯେହେତୁ ଆଗରୁ ଆମର ଷ୍ଟ୍ରବେରୀ ମଧ୍ୟ ପାଇଲଟିଂ କୋଟିଆରେ କରିକି ସେଟା ବିଭିନ୍ନ ଅଞ୍ଚଳକୁ ଆମେ ଏକ୍ସପାଣ୍ଡ କରିଛୁ, ସେହିପରି କ୍ୟାମୋମାଇଲର ମଧ୍ୟ ବର୍ତ୍ତମାନ ଯେହେତୁ ପାଇଲଟ ସକ୍ସେସଫୁଲ ହେଇଛି, ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ନେବା ପାଇଁ ଆମର ପ୍ରୟାସ ଜାରି ରହିବ।
ଆମ ଦେଶରେ ପ୍ରଥମେ ଜମ୍ମୁ କାଶ୍ମୀର, ପରେ ଉତ୍ତରପ୍ରଦେଶ ଏବଂ ଆସାମରେ ଚାଷ କରାଯାଇଥିଲା। ବର୍ତ୍ତମାନ ଓଡ଼ିଶାରେ ଚାଷ ସଫଳ ହୋଇଥିବାରୁ କୋରାପୁଟ ତଥା ରାଜ୍ୟର ଆର୍ଥିକ କ୍ଷେତ୍ରରେ ଏହି ଚାଷ ଏକ ମାଇଲଖୁଣ୍ଟ ଭାବେ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।